ବଢ଼ିଲା ଶେଖ ହସିନାଙ୍କ ଅଡୁଆ। ଖୁବଶୀଘ୍ର ଗିରଫ ହୋଇପାରନ୍ତି ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଅନ୍ତର୍ଜାତୀୟ ଅପରାଧିକ ପ୍ରାଧିକରଣ ଜାରି କଲା ଶେଖ ହସିନାଙ୍କ ବିରୋଧରେ ଗିରଫ ପରୱାନା। ବାଂଲାଦେଶ ଫେରିବା ଛଡ଼ା ହସିନାଙ୍କ ପାଖରେ ନାହିଁ ଆଉ କୌଣସି ବି ବିକଳ୍ପ। ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧିକ ପ୍ରାଧିକରଣ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛି। ଶେଖ ହସିନାଙ୍କ ବ୍ୟତୀତ 45 ଜଣଙ୍କ ବିରୋଧରେ ମଧ୍ୟ ୱାରେଣ୍ଟ ଜାରି କରାଯାଇଛି। ଏଥିରେ ହସିନାଙ୍କ ପାର୍ଟି ଆୱାମୀ ଲିଗ୍ର ବରିଷ୍ଠ ନେତାମାନେ ବି ସାମିଲ ଅଛନ୍ତି। ଏହି ପ୍ରାଧିକରଣକୁ ଶେଖ ହସିନା ଗଠନ କରିଥିଲେ, ଯାହାଦ୍ୱାରା କି 1971 ମସିହାରେ ପାକିସ୍ତାନୀ ସେନାର ନରସଂହାରରେ ସାହାଯ୍ୟ କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ବର୍ତ୍ତମାନ ଏହି ପ୍ରାଧିକରଣକୁ ବ୍ୟବହାର କରି ମହମ୍ମଦ ୟୁନୁସ୍ଙ୍କ କାର୍ଯ୍ୟକାରୀ ସରକାର ହସିନାଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି। ଶେଖ ହସିନା ବର୍ତ୍ତମାନ ଭାରତରେ ଆଶ୍ରୟ ନେଉଛନ୍ତି। ଏବେ ବାଂଲାଦେଶ ସରକାର ଭାରତରୁ ଆୱାମୀ ଲିଗ୍ ନେତାଙ୍କୁ ପ୍ରତ୍ୟର୍ପଣ କରିବାକୁ ଦାବି କରିପାରନ୍ତି। ଛାତ୍ର ଆନ୍ଦୋଳନ ସମୟରେ ମାନବତା ବିରୋଧୀ ଅପରାଧରେ ଜଡ଼ିତ ଥିବା ଅଭିଯୋଗରେ ଶେଖ ହସିନାଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରାଯାଇଛି। ତେବେ ହସିନା ଏବଂ ଅନ୍ୟ 45 ଜଣଙ୍କୁ ଗିରଫ କରି ନଭେମ୍ବର 18 ସୁଦ୍ଧା ହାଜର କରିବାକୁ ଏହି ପ୍ରାଧିକରଣ କହିଛି। ଯେଉଁମାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନଙ୍କ ମଧ୍ୟରେ ଶେଖ ହସିନା ସରକାରଙ୍କର ଅନେକ ମନ୍ତ୍ରୀ ମଧ୍ୟ ଅଛନ୍ତି। ଏଠାରେ ସୂଚନା ଦିଆଯାଇପାରେ, ଶେଖ ହସିନା ସରକାର ଯିବା ପରେ ବାଂଲାଦେଶରେ ଘଟିଥିବା ହିଂସାରେ 230ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ସରକାରୀ ଚାକିରିରେ ସଂରକ୍ଷଣ ବ୍ୟବସ୍ଥା ବିରୋଧରେ ଛାତ୍ରଛାତ୍ରୀ ଗତ ଜୁଲାଇରେ ବ୍ୟାପକ ଆନ୍ଦୋଳନ କରିଥିଲେ।